ଓମ୍ ଯମୁନା ତୀର ସଂଜାତಂ ଆତ୍ରେୟ କ୍ଷୀରସନ୍ନିଭಂ ରୋହିଣୀ ତାରକಂ ଦେବ ସୁଧାଂଶୁ ପ୍ରଣମାମ୍ୟହಂ। ଓମ୍ ଚଂ ଚନ୍ଦ୍ରାୟ ନମଃ। ଜୟ ଜୟ ଜଗନ୍ନାଥ, ଜୟ ମା ତାରା। ନମସ୍କାର ପ୍ରିୟ ଗଣିତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଚନ୍ଦ୍ର ମହାଦଶାରେ ଆମ ଜୀବନରେ କ'ଣ ଫଳାଫଳ ଆସିଥାଏ ଏବଂ କେଉଁ ପ୍ରକାର ଫଳ ଆମ ଜୀବନରେ ଆମେ ଭୋଗ କରୁ ଚନ୍ଦ୍ର ମହାଗ୍ରହ ଦଶା ସମୟରେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଏହି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଯେତେବେଳେ ଚନ୍ଦ୍ରର ଦଶା ଆସେ, ସେତିକି ବେଳେ ସାଙ୍ଗେ ସାଙ୍ଗେ ଆମ ଜୀବନର ଯେଉଁଟାକି ଆମେ ମୁଖ୍ୟ ବୋଲି ମନେ କରୁ, ଯାହାକୁ ନେଇକି ଆମେ ସବୁକିଛି କାମ କରେ, ସିଏ ହେଉଛନ୍ତି କ'ଣ ନା ମନ। ଯଦି ଆମ ଜୀବନରେ ମନ ଉଚ୍ଚ ଅଛି, ଯଦି ମନ ଠିକ୍ ଅଛି, ଯଦି ମନ ଖୁସି ଅଛି, ଆମେ ନିଶ୍ଚିତ ଭାବରେ ଆମେ ଯେକୌଣସି କର୍ମ କରିବା ସେଇଥିରେ ଆମେ ସୁଖପ୍ରଦ ଭୋଗ କରିବା। ସେଥିପାଇଁ ଆମ ଜୀବନରେ ସବୁବେଳେ ଆମ ମନ ଉପରେ ଆମେ ସବୁବେଳେ ନିର୍ଭରଶୀଳ। ସେଇ ମନକୁ କଣ୍ଟ୍ରୋଲ କରନ୍ତି ଚନ୍ଦ୍ର ମହାଗ୍ରହ। ସେଥିପାଇଁ ଯେତେବେଳେ ଚନ୍ଦ୍ରର ମହାଦଶା ଆସେ, ସେତିକି ବେଳେ ଆମ ମନ ଉପରେ ଅତ୍ୟାଧିକ ପ୍ରଭାବ ରହିଥାଏ। ଆମେ ଘର ଦ୍ୱାର କରିବା, ଜାଗା ବାଡ଼ି କିଣିବା, କୌଣସି ଯାନବାହନ କ୍ରୟ ବିକ୍ରୟ କରିବା, ଯେହେତୁ କାଳଚକ୍ରର କର୍କଟ ରାଶିଟା ଚତୁର୍ଥ ଭାବାଧିପତି ଆସୁଛନ୍ତି, ସେଥିପାଇଁ ଯାନବାହନ, ଭୂମି, ଘର ଦ୍ୱାର ଏସବୁ ଚନ୍ଦ୍ର ମହାଗ୍ରହଙ୍କ ଉପରେ ବି ନିର୍ଭରଶୀଳ। ତା ସହିତ ଯଦି ଆପଣଙ୍କର ମାଆଙ୍କର ଶରୀର ସୁସ୍ଥ ରହିବା, ମାଆଙ୍କ ସହିତ ସୁସମ୍ପର୍କ ରହିବା, ଆପଣମାନଙ୍କର କୌଣସି ନାରୀକୁ ନେଇକି, ମା ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ପିଇସି ହୁଅନ୍ତୁ, ଏସବୁ ଏଇମାନଙ୍କୁ କୌଣସି ସହାୟତାକୁ ନେଇକି ଚନ୍ଦ୍ର ମହାଗ୍ରହଙ୍କ ବିଷୟରେ ବି ବିଚାର କରାଯାଏ। ତା ସହିତ ଆପଣଙ୍କର ଭଲ ପାଠ ପଢ଼ିବା, ହାୟର ଷ୍ଟଡି କରିବା, ତା ସହିତ ଆପଣ କୌଣସି ମାନେ ଦୂର ଜାଗାକୁ ଗମନାଗମନ କରୁଛନ୍ତି, ସେଇଥିରେ ବି ଚନ୍ଦ୍ର ମହାଗ୍ରହଙ୍କ ଉପରେ ନିର୍ଭରଶୀଳ। ଯଦି ଆପଣଙ୍କ ଜନ୍ମଜାତକରେ ଚନ୍ଦ୍ର ମହାଗ୍ରହ ଶୁଭ ସ୍ଥାନରେ ବସିଥିବେ, ଶୁଭଗ୍ରହଙ୍କର ଦୃଷ୍ଟିରେ ଆସୁଥିବେ, ତା ସହିତ ସ୍ୱରାଶିରେ ବସିଥିବେ, କୌଣସି ଡିଗ୍ରୀ ବାଇ ଉଚିତ ଡିଗ୍ରୀରେ ଅବସ୍ଥାନ କରିଥିବେ, ତାହେଲେ ତାଙ୍କର ଗୋଚର ସମୟରେ ତ ଗୋଚର ତ 2.5 ଦିନ, ଯଦି ମହାଦଶା ସମୟ ଆସେ, ନିଶ୍ଚିତ ଭାବରେ ଆପଣ ଅତ୍ୟାଧିକ ସର୍ବାଶୁଭ ଫଳ ଭୋଗ କରିବେ। ତାହେଲେ ଚନ୍ଦ୍ର ମହାଗ୍ରହଙ୍କର ବୃଷ ରାଶିରେ ଉଚ୍ଚ, ବିଛା ରାଶି ବୃଶ୍ଚିକ ରାଶିରେ ନୀଚ। ଯଦି ବୃଷ ରାଶିରେ ଅବସ୍ଥାନ କରିଥିବେ, ତାହେଲେ ଆପଣଙ୍କର ମନ ଅତି ଉଚ୍ଚ ରହିବ। ତା ସହିତ ତାଙ୍କ ଦଶା ସମୟରେ ବି ସବୁ ବହୁତ ପ୍ରକାର ଆପଣଙ୍କର ବସ୍ତୁ ଆପଣ ପାଇପାରିବେ, ତା ସହିତ ସର୍ବସ୍ୱ ଫଳ ଭୋଗ କରିପାରିବେ। ଯଦି ବିଛା ରାଶିରେ ବସିଥିବେ, ତାଙ୍କ ଦଶା ମହାଦଶା ସମୟରେ ବହୁତ ପ୍ରକାର କଷ୍ଟଦାୟକ ଶରୀର ପୀଡ଼ା, ବିଭିନ୍ନ ପ୍ରକାର ବାଧା, ମନ ରାତିରେ ନିଦ ନ ହେବା, ବିଭିନ୍ନ ପ୍ରକାର ଶାରୀରିକ କଷ୍ଟର ଅନୁଭୂତି କରିବା, ଏଇଭଳି ପ୍ରକାର ସମସ୍ୟା ଆପଣ ସମ୍ମୁଖୀନ ହେଇପାରନ୍ତି। ଚନ୍ଦ୍ର ମହାଗ୍ରହ ହେଉଛନ୍ତି ଜଳତତ୍ତ୍ୱ ଗ୍ରହ। ଯଦି କୌଣସି ଛୋଟ ପିଲାଙ୍କର ଚନ୍ଦ୍ର ମହାଦଶା ଆସେ କିମ୍ବା କର୍କଟ ରାଶି ହେଇଥାଏ, ତାହେଲେ ଦେଖିବେ ଜଳରେ କ୍ରୀଡ଼ା କରିବା, କୌଣସି ବର୍ଷା ହେଲେ ସେ ବର୍ଷାରେ ଯାଇକି ଖେଳିବା, ଏସବୁ ଜଳ ସମ୍ବନ୍ଧୀୟ କର୍ମ କରିବାକୁ ଛୋଟ ପିଲାମାନେ ଅତି ଆଗ୍ରହୀତ ହେବେ। ତା ସହିତ ଯଦି ରୋହିଣୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଶ୍ରବଣା ନକ୍ଷତ୍ରରେ ଯଦି କୌଣସି ବ୍ୟକ୍ତି ବିଶେଷ ଜନ୍ମଗ୍ରହଣ କରନ୍ତି, ତାହେଲେ ଚନ୍ଦ୍ର ମହାଗ୍ରହରେ ଜନ୍ମ ବୋଲି ଆମେ ଜାଣିବା। ଯଦି ସଂଖ୍ୟାରେ କୁହନ୍ତି 4, 13, ତା ସହିତ 22, ଏଇ ତିନୋଟି ନକ୍ଷତ୍ରରେ ଯଦି ଜନ୍ମଗ୍ରହଣ କରନ୍ତି, ତାହେଲେ ଚନ୍ଦ୍ର ମହାଦଶାରେ ଜନ୍ମ। ତାହେଲେ ଆମେ ବର୍ତ୍ତମାନ ଏବେ ଜାଣିବା ଚନ୍ଦ୍ରର ଗୋଚର ସମୟରେ କେଉଁଭଳି ପ୍ରକାର ଆମେ ଫଳାଫଳ ଭୋଗ କରୁ, କିମ୍ବା ଚନ୍ଦ୍ର କେଉଁ କେଉଁ ସ୍ଥାନରେ ବସିଲେ ମହାଦଶା ସମୟରେ କେଉଁଭଳି ପ୍ରକାର ଫଳ ଆମକୁ ଚନ୍ଦ୍ର ମହାଗ୍ରହ ପ୍ରଦାନ କରିବେ, ଆମେ ସେ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମେ ଆଦ୍ୟଚନ୍ଦ୍ରେ ଶୁଭಂ ଗେୟ ମନସ୍ତୋପମ ଦ୍ୱିତୀୟକେ, ତୃତୀୟ ଧନ ସମ୍ପତ୍ତି, ଚତୁର୍ଥେ କଳହାଗମ, ପଞ୍ଚମେ ଜ୍ଞାନ ବୃଦ୍ଧି ସ୍ୟାତ୍, ଷଷ୍ଠେ ଧାନ୍ୟ ଧନାଗମ, ସପ୍ତମେ ରାଜସମ୍ମାନ, ଅଷ୍ଟମେ ପ୍ରାଣ ସଂଶୟ, ନବମେ ଧର୍ମ ବୃଦ୍ଧି ସ୍ୟାତ୍, ସିଦ୍ଧିସ୍ତୁ ଦଶମେ ଭବେତ୍, ଏକାଦଶେ ଜୟେ ନିତ୍ୟମ, ଦ୍ୱାଦଶେ ସର୍ବଦା କ୍ଷତି। ଇଏ ହେଉଛନ୍ତି ଗୋଚରର ଫଳାଫଳ।